ଗଣତାନ୍ତ୍ରିକ ଯୁଦ୍ଧରେ ଯୁବ ସାରଥୀ, ଗାଁ ରାଜନୀତିରେ ଶିକ୍ଷିତଙ୍କ ଭିଡ଼। ଜୀବିକାକୁ ତୁଚ୍ଛ କରି ସେବାକୁ କରିଛନ୍ତି ବ୍ରତ। ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ଅଭିଜ୍ଞକୁ ମାତ୍ ଦେବାକୁ ପ୍ରସ୍ତୁତ କରିଛନ୍ତି ରଣନୀତି। ନିଜ ଇଞ୍ଜିନିୟରିଂ ବୁଦ୍ଧିରେ ନୂତନ ଜ୍ଞାନକୌଶଳକୁ ଗ୍ରାମୀଣ ସ୍ତରରେ ପ୍ରୟୋଗ କରିବେ ପାଟକୁରା ପରିକୋଳା ପଞ୍ଚାୟତର ଯୁବ ଇଞ୍ଜିନିୟର ଦୀପ୍ତିରଞ୍ଜନ ମହାପାତ୍ର। ଏହି ବ୍ରତ ନେଇ ସେ ଚଳିତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ଗରଦପୁର ପଞ୍ଚାୟତରେ ଯୁବ ସମିତି ସଭ୍ୟ ପ୍ରାର୍ଥୀ ସନ୍ତୋଷ କୁମାର ସାହୁ। ଏକ ଘରୋଇ ସଂସ୍ଥାରେ ମ୍ୟାନେଜର ଭାବେ କାର୍ଯ୍ୟରତ ଥିବା ସନ୍ତୋଷଙ୍କୁ ଏବେ ଘାରିଛି ଗାଁ ବିକାଶର ଚିନ୍ତା। ସେହିପରି ଗତ ପୌର ନିର୍ବାଚନରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ତଥା ବର୍ତ୍ତମାନର ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ପୁଅ ରୋନିତ ରୋଶନ କାନୁନଗୋ ମଧ୍ୟ ବଙ୍ଗାଳପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି।
ମୁଁ ଟିକେ ଗାଁ ସହିତ ବହୁତ ମାତ୍ରାରେ ଜଡ଼ିତ, କାହିଁକି ନା ମୁଁ ଯେଉଁଠି ଚାକିରି କଲେ ମୁଁ ଘରକୁ ସବୁବେଳେ ଦୌଡ଼ି ଆସେ। ଟିକେ କହିଲି, ପିଣ୍ଟୁ ଭାଇ, ତୁମେ ଏଥର ଇଲେକ୍ସନରେ ଲଢ଼। ମୁଁ ଟିକେ ହଠାତ୍ ନିଜକୁ ପ୍ରିପେୟାର କରିପାରିନଥିଲି। ଫିର୍ ବି ଯେତେବେଳେ ସମସ୍ତଙ୍କର ଉତ୍ସାହ ଦେଖିଲି ପ୍ରଥମେ ତ ମୁଁ ରାଜି ହେଇଥିଲି। ତାପରେ ମୁଁ ଘର ଟୁ ଡୋର୍ ଟୁ ଡୋର୍ 2-3 ଥର ଲେଖାଏଁ ପଞ୍ଚାୟତକୁ ସବୁ ଜାଗାକୁ ଯାଇସାରିଲିଣି। ଗୋଟେ ନୂଆ ଉତ୍ସାହ ଦେଖାଯାଉଛି।
ଇନ୍ଦିରା ଆବାସ ଯୋଜନା ହେଉ, ଘର ମରାମତି ଯୋଜନା ହେଉ, ଘର ପାଲ ଛପର ଯୋଜନା ହେଉ, ପାଣି ପାଇପର ଯୋଜନା ହେଉ, କିନ୍ତୁ ସଫଳ ରୂପାୟନ ଯିଏ ପ୍ରାପ୍ୟ ବ୍ୟକ୍ତି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ମୋର ଉଦ୍ଦେଶ୍ୟ ରହିଲା ଯେମିତି ସରକାରଙ୍କ ଯେଉଁ ସବୁ ଯୋଜନା ଆସୁଛି, ସେମାନଙ୍କ ପାଖରେ ନିହାତି ଯେଉଁମାନେ ପ୍ରାପ୍ୟ ସେମାନଙ୍କ ପାଖରେ ପହଞ୍ଚିବା ନିହାତି ଦରକାର।
ଲୋକଙ୍କର ସମର୍ଥନ ବହୁତ ଭଲରେ ଅଛି। ଆଉ ମୁଁ ଆସିଛି ଗୋଟେ ଛୋଟ ପଞ୍ଚାୟତର ଦାୟିତ୍ୱ ନେବା ପାଇଁ। ଆଉ ଲୋକମାନଙ୍କ ପାଖରେ ଘର ଟୁ ଘର ବୁଲି ବୁଲି ପହଞ୍ଚୁଛି। ତାଙ୍କର ଛୋଟ ବଡ଼ ସବୁ ସୁବିଧାରେ ଅସୁବିଧାରେ ପାଖରେ ରହି ବି ରହୁଛି।
ଗ୍ରାମୀଣ ବିକାଶ ପାଇଁ ଆଗ୍ରହୀ ଯୁବଗୋଷ୍ଠୀ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇ ଏବେ ଗାଁର ବିକାଶକୁ ଆଗକୁ ନେବାକୁ ପଣ କରିଛନ୍ତି। ଏହି ଦୌଡ଼ରେ ସାମିଲ ମାର୍ଶାଘାଇ ପଞ୍ଚାୟତର ରାଜକୁମାର ବେହେରା ନିଜ ବ୍ୟବସାୟ ଛାଡ଼ି ଆଗେଇ ଆସିଛନ୍ତି ନିର୍ବାଚନୀ ରଣାଙ୍ଗନକୁ। ତୃଣମୂଳ ସ୍ତରରେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ମୁଁ ଦେଖୁଛି ମୋ ପଞ୍ଚାୟତରେ ଅନେକ ସମସ୍ୟା ହିଁ ରହିଯାଇଛି, ଯେଉଁ ସମସ୍ୟାର ସମାଧାନ ନିମନ୍ତେ ମୁଁ ଯୁବ ନେତୃତ୍ୱ ନେବାକୁ ଆଗମନ ହେଲି ଏବଂ ବହୁ ଯୁବକ ଭାଇମାନେ ମୋ ସହିତ ଅଛନ୍ତି ଏବଂ ସମସ୍ତଙ୍କ ଆସ୍ଥା ଓ ଭଲ ପାଇବା ମୋତେ ନିର୍ବାଚନରେ ଜିତେଇବ ବୋଲି ମୁଁ ଆଶା ରଖୁଛି।
ନିଶ୍ଚିତ ରୂପେ ପରିବର୍ତ୍ତନ ହେବ। ଜଣେ ଏଜୁକେଟେଡ଼ ଲୋକ, ଏଜୁକେଟେଡ଼ ପିଲା, ଆମ ପଞ୍ଚାୟତ ପିଲା, ଆମ ଗାଁ ପିଲା, ନିଶ୍ଚିନ୍ତ ସେ ଗାଁ ଭିତରେ ପରିବର୍ତ୍ତନ କରିବା ପାଇଁ ହିଁ ଆମେ ତାଙ୍କୁ ଠିଆ କରୁଛୁ।
ପାଟକୁରାରେ ଏଥର ବିକାଶର ଚିତ୍ର ଆଙ୍କିବେ ଶିକ୍ଷିତ ଯୁବ ପ୍ରାର୍ଥୀ। ନିର୍ବାଚନ ରଣାଙ୍ଗନରେ ଯୁବ ଶିକ୍ଷିତ ଯୁବକଙ୍କୁ ନେଇ ଭୋଟର ବି ବେଶ୍ ଉତ୍ସାହିତ। ପାଟକୁରାରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।